ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କୁ ଯିଏ ଭଲ ପାଏ ମହାପ୍ରଭୁ ତାକୁ ଭଲ ପାଆନ୍ତି। ମହାପ୍ରଭୁଙ୍କୁ ଯିଏ ମନ ଦିଏ ମହାପ୍ରଭୁ ତାକୁ ମନ ଦିଅନ୍ତି। ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଶାସ୍ତ୍ର, ପୁରାଣ, ପୂଜା, ଯଜ୍ଞ, ଭକ୍ତି, ବେଶ, ଦର୍ଶନ ଏସବୁ ତ ଆବଶ୍ୟକତା ରହିଛି। କିନ୍ତୁ ତା ସର୍ବୋପରି ଆଉ ଗୋଟିଏ ରହିଛି ଯେ ମହାପ୍ରଭୁ ମନ ଦେଇଦେଇଛି। ଆମର ପଦ୍ମପୁରାଣ ଲେଖା ଅଛି, ରତ୍ନାକର ତବ ଗୃହଂ ଗୃହିଣୀ ଚ ପଦ୍ମାଂ ଦେୟଂ କିମସ୍ତି ଭବତେ ପୁରୁଷୋତ୍ତମାୟ ଆଭିରାତନୟା ବାମନୟନାହୃତ ମାନସାୟ ଦତ୍ତଂ ମନୋ ଯଦୁପତେ ତ୍ୱମିଦଂ ଗୃହାଣಂ। ମହାପ୍ରଭୁଙ୍କ ପାଖରେ ମନ ଅଭାବ ଅଛି ଏବଂ ମହାପ୍ରଭୁ ଯେ ମନଟି ଦେଇଦେଇଛି ନା, ମହାପ୍ରଭୁ ତାର ହେଇଯାଇଛନ୍ତି। ଇନ୍ଦ୍ରିୟାଣାଂ ମନୋଚସ୍ମି ଭଗବାନ କହୁଛନ୍ତି ଗୀତାରେ, ଇନ୍ଦ୍ରିୟ ମାନ ତୁମଛି ମନ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ମନ ଦେଇଛି ତା ପାଇଁ ପୂଜା, ଯଜ୍ଞ, ଦର୍ଶନ, ପାଠ, ଭଜନ, କୀର୍ତ୍ତନ ମୁଖ୍ୟ ନୁହେଁ। ମୁଖ୍ୟ ହେଉଛି ଭାବ। କାରଣ ମନ ଦେଇଥିଲେ ଭାବ ସୃଷ୍ଟି ହୁଏ। ଆଜି ସେଇଭଳି କଥାକୁ ନେଇ କହିବା, ଜଣେ ଅତି 65-70 ବର୍ଷର ବୁଢ଼ୀ, ଯାହା ଘର ହେଉଛି ଗଡ଼ ଖୋର୍ଦ୍ଧା ବାଉରି ସାହିରେ, ନାଁଟି ହେଉଛି ରଙ୍ଗୀ ନାୟକ। ବୁଢ଼ୀର ଚାରି ପୁଅ, ଚାରି ପୁଅମାନେ ସବୁ ବିଭିନ୍ନ ଜାଗାରେ କାମଦାମ କରନ୍ତି। ବୁଢ଼ୀ ମଝିଆ ପୁଅ ପାଖରେ ରହେ। ବୁଢ଼ୀ ହେଲାଣି, କିନ୍ତୁ ତାର ଯେଉଁ ପିଲାଦିନୁ ଖଟିବାର, ପରିଶ୍ରମ କରିବାର ଯେଉଁ ଇଚ୍ଛା, କାହିଁକିନା ସେ ତ ଯେଉଁମାନେ ପରିଶ୍ରମ କରନ୍ତି ସେ ଜାଣନ୍ତି ଯେ ପରିଶ୍ରମ କରିବା ଆମର କାମ, ଆମେ ପରିଶ୍ରମ କଲେ ମହାପ୍ରଭୁ କୃପା କରିବେ, କର୍ମ ହିଁ ଭଗବାନ। ଏଭଳି ଅନେକ ଲୋକ ଅଛନ୍ତି କର୍ମକୁ ଭଗବାନ ଜ୍ଞାନ କରନ୍ତି। ସେଇଥିରୁ ଅନ୍ୟତମ ହେଉଛି ରଙ୍ଗୀ ନାୟକ। ସେ ପ୍ରତିଦିନ ବରୁଣେଇ ଜଙ୍ଗଲକୁ ଯାଇ ଶୁଖିଲା କାଠ ପୁଞ୍ଜି ଆଣି ଘରକୁ ଆସନ୍ତି। ଯଦିଓ ତାଙ୍କ ପୁଅ ବୋହୂ ଏମାନେ ସବୁ ମନା କରନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଆଣନ୍ତି। ସବୁଦିନ ଶୁଖିଲା କାଠ ପୁଞ୍ଜି ଆଣି ଘରକୁ ଆସନ୍ତି। ତାଙ୍କର ଗୋଟେ ନାତୁଣୀ ଅଛି, ସେ ନାତୁଣୀ ନାଁ ହେଉଛି ଲକ୍ଷ୍ମୀପ୍ରିୟା। ସେ ଭୁବନେଶ୍ୱରରେ ଘରୋଇ କମ୍ପାନୀରେ ଚାକିରି କରିଛି, BA pass କରିଛି ନାତୁଣୀଟି। ସେ ନାତୁଣୀ ଆଉ ଜେଜେମା ଏ ଦୁଇ ଜଣଙ୍କର ଭଲ ସମ୍ପର୍କ, କାରଣ ଦୁଇ ଜଣ ଯାକ ଜଗନ୍ନାଥ ପ୍ରାଣ। ଦୁଇ ଜଣ ଏକାଠି ହେଲେ ମହାପ୍ରଭୁଙ୍କ କଥା କଥାବାର୍ତ୍ତା ହେବା, ନାତୁଣୀକି ପଠେଇବା ପାଇଁ ପୁରୀ ଜେଜେମା କଳି କରିବା, ତୁ ଯା ଟିକେ ମହାପ୍ରଭୁଙ୍କୁ ଦେଖିଦେଇ ଆସିବୁ। ସେ ନିଜେ ବୁଢ଼ୀ ଆସିପାରୁନି, ସେ ମାନେ ବେଶୀ ବାଟ ଯାଇପାରିବନି ବୋଲି ଭୟରେ ଭିଡ଼ରେ ପଶିପାରିବନି ବୋଲି ଭୟ କରୁଛି, କିନ୍ତୁ ନାତୁଣୀ ପଠେଇବ, ଯା ଦେଖି ଆସିବୁ। ଏଇ ହେଉଛି ପ୍ରଭୁଙ୍କ କୃପା। ଏଇ ଯେଉଁ ରଙ୍ଗୀ ବୁଢ଼ୀ, ରଙ୍ଗୀ ନାୟକ ଯେଉଁ ବୁଢ଼ୀ ଏବେ ବି ଅଛନ୍ତି ଗଡ଼ ଖୋର୍ଦ୍ଧା ଗାଁରେ, ଆପଣମାନେ ଯିଏ ଗଲେ ଜାଣିପାରିବେ। ଇଏ କୌଣସି ମନଗଢ଼ା କାହାଣୀ ନୁହେଁ କି କିମ୍ବଦନ୍ତୀ ନୁହେଁ କି କୌଣସି ଉଦ୍ଦେଶ୍ୟ ନାହିଁ, ଏହା ଏକ ସତ୍ୟ ଘଟଣା। ଅଳ୍ପ ଦିନ କଥା, 4-6 ମାସ ଖଣ୍ଡେ ହେବ ବୋଧେ ଘଟଣାଟି। ସେ ଦିନେ ଦ୍ୱିପହରେ ବହୁତ ଜୋରରେ ଖରା ହେଉଛି, ସେ ଦ୍ୱିପହରେ ସିଏ ଗୋଟେ କାଠ ବୋଝା ଗୋଛାଟିଏ ମୁଣ୍ଡେଇକିରି ଆସିଲେ। କିଏ? ରଙ୍ଗୀ ନାୟକ। ଆସିକିରି ସମ୍ଭାଳି ପାରୁନାହାନ୍ତି, ମୁଣ୍ଡେଇ ଯେଉଁ ବଡ଼ ବାନ୍ଧି ଦେଇଛନ୍ତି ଲୋଭରେ ବଡ଼ କାଠ ଗୋଛାଟି, ଏଣୁ ମୁଣ୍ଡେଇଛନ୍ତି, ମୁଣ୍ଡରେ ଗୋଟିଏ କନା ମୁଚୁଳା ଦେଇ ତାକୁ ମୁଣ୍ଡେଇକି ନେଇକି ଆସୁଛନ୍ତି। ଘରଠୁ ବରୁଣେଇ ଜଙ୍ଗଲ ବିଶେଷ ବାଟ ନୁହେଁ, ତଥାପି ବୁଢ଼ୀ ଲୋକ ପାଇଁ ତ ବହୁତ ବାଟ ନା। ସେ ଯେତେବେଳେ ନେଇକି ଆସିଲେ, ନେଇକି ଆସିଲା ପରେ ତ ବହୁତ ବାଧା ହେଲା, ବହୁତ କଷ୍ଟ ହେଲା। ସେ କହିଲେ ମୁଁ ଟିକେ ବାଟରେ କେଉଁଠି ଥୋଇଦେବି, ଆଉ ଟିକେ ବାଧା ମାରିକିରି ଟିକେ ଭଲ ଲାଗିଲେ ପୁଣି ଯିବି। ଏମିତି ବିଚାର କରିକିରି ସେ ଆସିକିରି ସେ ଗଛାଟିକୁ ଧରିକିରି ସେ ରାସ୍ତାରେ ଗୋଟେ କଦମ୍ବ ଗଛ ଅଛି, ସେ କଦମ୍ବ ଗଛ ପାଖରେ ଗଛକୁ ଆଉଜେଇ ଦେଇକିରି ଗୋଛାଟିକୁ ତାପରେ ବସି ପଡ଼ିଲେ। ବହୁତ କଷ୍ଟ ହେଉଛି, ଭୀଷଣ ଖରା, ପାଖରେ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ସିଏ କ୍ୱଚିତ ଯାଆନ୍ତି ସେ ମନ୍ଦିରକୁ, ସବୁବେଳେ ଯାଆନ୍ତିନି, କିନ୍ତୁ କ୍ୱଚିତ ଯାଇଛନ୍ତି, ଜାଣିଛନ୍ତି ମନ୍ଦିରଟିଏ ବୋଲି। କିନ୍ତୁ ମନ୍ଦିର ଜଗନ୍ନାଥଙ୍କ ହେଲେ କ'ଣ ହେଲା, ତାଙ୍କ ମନ ଭିତରେ ଜଗନ୍ନାଥ ଅଛନ୍ତି ନା, ସେ ସେଇଠି ଜଗନ୍ନାଥଙ୍କୁ ଗାଳି ଦେବା ଆରମ୍ଭ କଲେ। କହିଲେ ମହାପ୍ରଭୁ କାହିଁ ମୋତେ ଏତେ କଷ୍ଟ ଦେଉଛୁ, ମୁଁ ନେଇପାରୁନି କାଠଟିକୁ, ନେଲେ ମୋ ନାତୁଣୀ ମୋ ପୁଅ ବୋହୂ ସବୁ ଖୁସି ହେବେ, ଏଇ ଉଦ୍ଦେଶ୍ୟରେ ମୁଁ ନେଉଛି। ସେମାନେ ମନା କରୁଛନ୍ତି, ହେଲେ ବି ତ ମୁଁ ନେଉଛି ନା, ମୁଁ ନେଲେ ବି ତାଙ୍କର କାମରେ ଲାଗୁଛି ନା କାଠ, ସେଇଥିପାଇଁ ମୁଁ ନେଉଛି। ମୁଁ ନେଉଛି, ଏତେ କଷ୍ଟ ପାଉଛି, କ'ଣ କରିବି? ଆପଣ ଜାଣିଛନ୍ତି ବୁଢ଼ୀମାନେ ଯେତେବେଳେ ବ୍ୟସ୍ତ ହେଇଯାଆନ୍ତି ତଳେ ହାତକୁ ବାଡ଼େଇକିରି କହନ୍ତି, କାହିଁକି ମୁଁ ଏତେ କଷ୍ଟ ପାଉଛି, ମହାପ୍ରଭୁ କାହିଁ ମୋତେ ଏତେ କଷ୍ଟ ଦେଉଛୁ? କାରଣ ଏତକୁ ଦ୍ୱିପହର ଖରା ଝାଇଁ ଝାଇଁ ମାରୁଛି, ବୁଢ଼ୀ ଲୋକ ମୁଣ୍ଡେଇକି ନେଇକି ଆସିଛନ୍ତି, ବୋଝଟାକୁ ଏ ଯେଉଁ କାଠ ଗୋଛାଟାକୁ ସେ ଗଛକୁ ଆଉଜେଇ ଦେଇଛନ୍ତି। ଅନ୍ୟ ପକ୍ଷରେ ସିଏ ମଧ୍ୟ ଖୋଜୁଛନ୍ତି, ଯଦି ଟିକେ ବାଧା ମାରିଲା ପରେ ପୁଣି ତା ମୁଣ୍ଡେଇବେ କେମିତି, ଜଣେ କି ତା ମୁଣ୍ଡକୁ ଦେବ ନା। ସିଏ ସିନା ଜଙ୍ଗଲ ଭିତରେ କାହାକୁ ଡାକିକି ମୁଣ୍ଡରେ ଲଗେଇ ମୁଣ୍ଡେଇ ଦେଇଥିଲେ ଲୋକ ଦେଖିକିରି, କିନ୍ତୁ ଏଠି ଫେରେ କିଏ ଦେବ? ତେଣୁ ଏଠି ଦେବାକୁ କେହି ନାହିଁ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ମନେ କହୁଛନ୍ତି, କାହିଁକି ତୁମେ କାଳିଆ କଷ୍ଟ ଦେଉଛୁ, କାହିଁକି ମୋତେ ଦୁଃଖ ଦେଉଛୁ, ମୁଁ କେତେ କଷ୍ଟ କଲିଣି, କେମିତି ୟାକୁ ନେଇକି ଯିବି। ଏମିତି କହି ତଳେ ହାତ ବାଡ଼େଇକି ମନ ମାନେ ଆଖି ଛଳ ଛଳ ହେଲେ ମଧ୍ୟ ମନ ଦୁଃଖ ଅଛି, ଆଖି ଛଳ ଛଳ କରି କହୁଛନ୍ତି କେତେ କଷ୍ଟ ପାଇଲିଣି, କ'ଣ କରିବି। ଏଇ ସମୟରେ, ଏହା ସତ୍ୟ ଘଟଣା, ଏଇ ସମୟରେ ସେ ମନ୍ଦିର ଭିତରୁ ଗୋଟେ ପିଲାଟିଏ ବାହାରିଲା। ମନ୍ଦିର ତ ବନ୍ଦ ଅଛି, ଦ୍ୱିପହର ସମୟ, ପିଲାଟା ଆସିବ କୁଆଡ଼ୁ? ଇଏ ବି ମନ୍ଦିର ବାହାରେ ଅଛି, ପାଚେରୀ ବାହାରେ, ଛୋଟ ଜାଗାଟିଏ। ମନ୍ଦିରଟା ବୋଲି ତ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ବିରାଟ ବଡ଼ ଏରିଆ ନୁହେଁ, ଅତି ଛୋଟ ଜାଗାଟିଏ, ଅତି ଛୋଟ ଜାଗା, ଚାରିପଟ ପାଚେରୀ, ତା ପାଖେ କଦମ୍ବ ଗଛ, କଦମ୍ବ ଗଛ ବୁଢ଼ୀ ବସିକି ଆଖିରେ ଟିକେ ପାଣି ଟୋପେ ଟିକେ ବାହାରୁଛି ଆଖିରୁ, ମନ ଦୁଃଖ ହେଉଛି। ଆଉ ସେପଟେ ବୋଝଟି ତା କାଠ ଗୋଛାଟିକୁ ସେ ଗଛକୁ ଆଉଜେଇ ଦେଇଛି। ସେ ପିଲାଟି ବାହାରି ଆସିଲା, କହିଲା ମା ମା କ'ଣ ହେଲା, କ'ଣ ହେଲା, କାଠ ନେବ, ନେଇପାରୁନ, ମୁଁ ନେଇଯିବି। ଇଏ ତାକୁ ଚାହିଁଲେ, କହିଲେ ଅବଶ୍ୟ 17-18 ବର୍ଷ ଟୋକାଟିଏ ନେଇଯିବ। ଆରେ ପୁଅ ତୁ କାହିଁକି ନେବୁ, ମୁଁ ତ ମୋ ଘରୁ ମୋ କାଠ ନେଇକି ଯାଉଛି। ନା ନାଇଁ ତମ ପାଖରେ ନେଇପାରୁନ, ମୁଁ ନେଇଯିବି। ନା ତୁ କେମିତି ନେବୁ? ନା ରହ ମୁଁ ସାଇକେଲ ଆଣୁଛି। ଏକଥା କହିକିରି ସେ ପିଲାଟି ପୁଣି ସେ ମନ୍ଦିର ଆଡ଼େ ଚାଲିଗଲା। ବୁଢ଼ୀ ଭାବିଲା ବୋଧେ କହିବ ଥଟ୍ଟାରେ କହୁଛି, ଇଏ କାହିଁ ମୋ କାଠ ନେବ, ମୁଁ ତ ଏଇ ଗାଁ ଲୋକ, ମୁଁ ତ କାଠ ପ୍ରତିଦିନ ବୋହୁଛି, ପ୍ରତିବେଳେ ଆଣୁଛି, ଆଉ ଏଇଟା କ'ଣ ବଡ଼ କଥାଟା ଯେ ଇଏ ପିଲା ଏମିତି କହୁଛି। ସେ ବୁଢ଼ୀ ବସିଲା, ସେ ପିଲା ଗୋଟେ ସାଇକେଲ ଧରି ଆସି ପହଞ୍ଚିଲା। କହିଲା ଚାଲ ଚାଲ କହି ବୁଢ଼ୀ କହିଲା ତୁମେ ସେ କାଠ ଗୋଛା ସେପଟକୁ ଧର, ମୁଁ ଏପଟେ ଧରୁଛି। ଦ୍ୱିପହରେ ସେ କାଠ ଗୋଛାଟି ସାଇକେଲରେ ଲଦିଲେ। କାଠ ଗୋଛା ସାଇକେଲରେ ଲଦା ହେଇଗଲା, କିନ୍ତୁ ଆଉ ସାଇକେଲ ଚାଲିବା ଅବସ୍ଥାରେ ନାହିଁ, କାହିଁକିନା ସେ କାଠ ବଡ଼ ଗଛଟା ଅଛି, ସିଟ୍ ଉପରେ ମୁଁ କ୍ୟାରିୟର ଉପରେ ଥୋଇଲି, ସିଟ୍ ଉପରୁ ମାଡ଼ିକି ରହିଲା। ସେ ପିଲାଟି ସାଇକେଲକୁ ଗଡ଼େଇ ଗଡ଼େଇ ଆଗେ ଆଗେ ଚାଲିଲା, ବୁଢ଼ୀ ପଛେ ପଛେ ଆସୁଛି, ଇଏ ଆଗେ ଆଗେ ଚାଲିଲା। କାଠ ଗୁଡ଼ାକ ଲମ୍ବା ଲାଗି, ଇଏ ତ ମାପ କରି କାଠ କଟା, ଜାଳେଣୀ କାଠ ତ କାଟିଛନ୍ତି ନା, ଲମ୍ବା ଲମ୍ବା କାଠ ଭିତରେ ଅଛି, ସରୁ ହେଲେ ମଧ୍ୟ ଲମ୍ବା ଅଛି। ସେ ନେଇକି ଗଲେ ତାଙ୍କ ଘରକୁ ଯାଇ ଗୋଟେ ଆନନ୍ଦ ବଜାର ବୁଲାଣି ଅଛି, ଏବେ ବି ଅଛି, ଆପଣମାନେ ଯିଏ ଯାଇକି ଦେଖିପାରିବେ। ସେଠି ଆଉ ସାଇକେଲ ବୁଲିଲାନି, କାରଣ ସାଇକେଲ ବୁଲିଲେ କାଠ ବାଜିଲା। ସେ ପିଲାଟି ତତ୍କ୍ଷଣାତ୍ ସାଇକେଲଟାକୁ ସେଠି ଫୋପାଡ଼ି ଦେଲା, ପୁରା କାଠ ଗଛରେ ଖସିଗଲା। ସେ କାଠ ଗଛରେ ମୁଣ୍ଡେଇଲା କିଏ? ସେ ପିଲାଟି। ଏଣେ ବୁଢ଼ୀ ପଛେ ପଛେ ଆସୁଛି, ବୁଢ଼ୀ ଟିକେ ଉଶ୍ୱାସ ଲାଗୁଛି, ଯାହା ହଉ ପିଲାଟି ପରେ କାଠ ଗଛଟା ନେଇଗଲା ବୋଲି। ସେ ପିଲାଟି ଯାଇ ସିଧା ତାଙ୍କ ଦୁଆରେ ପହଞ୍ଚିଲା, ରଙ୍ଗୀ ନାୟକଙ୍କ ଦୁଆରେ। ଘରେ କେହି ନାହାନ୍ତି, କେବଳ ସେ ଲକ୍ଷ୍ମୀପ୍ରିୟା ନାତୁଣୀଟି ଅଛି। ସେ ନାତୁଣୀ ବି ଜଗନ୍ନାଥଙ୍କ ପ୍ରାଣ, ସିଏ ମନେ ମନେ ଜଗନ୍ନାଥ ବହୁତ ଭଲ ପାଏ, ବେଳେବେଳେ ଲୁଚିକି ଜଗନ୍ନାଥଙ୍କୁ ପଳାଇ ଦେଖିବା ପାଇଁ, ଏବଂ ଜଗନ୍ନାଥ ଦେଖିବା ପାଇଁ ଭଲ ଲାଗେ, ଏବଂ ଘରେ ମଧ୍ୟ ଜଗନ୍ନାଥଙ୍କୁ ମୁଣ୍ଡିଆ ଫଟୋଟି ରଖି ମୁଣ୍ଡିଆ ମାରେ। ସିଏ ଗୋଟେ ଛୋଟ ପିଲାଟି ହେଲେ କ'ଣ ହେବ, ତାର ଜଗନ୍ନାଥ ପ୍ରତି ଅନୁରକ୍ତି ପ୍ରବଳ, ସେ ଜଗନ୍ନାଥଙ୍କୁ ଭଲ ପାଏ। ଏଣୁ ଜେଜେମାକୁ ବେଳେବେଳେ ମଧ୍ୟ ଜଗନ୍ନାଥ କଥା କହେ, ଜେଜେମା ବି ତାର ଜଗନ୍ନାଥଙ୍କ କଥା ତାକୁ କହେ। ଏଣୁ ଏ ଆଇନ ଆଉ ଜେଜେମା ଆଉ ନାତୁଣୀଙ୍କ ଭିତରେ ଜଗନ୍ନାଥଙ୍କୁ ନେଇ ଅହେତୁକ ପ୍ରେମ ରହିଛି। ତେଣୁ କାଠ ଗୋଛାଟା ସେ ପଡ଼ିଗଲା, ଘର ଭିତରେ ଥିଲା ଲକ୍ଷ୍ମୀପ୍ରିୟା, ଭାବିଲା ବୋଧେ ମୋ ଜେଜେମା ପଳେଇ ଆସିଲା କାଠ ଗୋଛା ଧରିକିରି। ସେ ବାହାରକୁ ଆସିଲା, ବାହାରେ ସେ ପିଲାଟି ଦେଖିଲା, କହିଲା ତମ ଘର କେଉଁଠି? ନା ଏଇଠି। ଇଏ ଆଶ୍ଚର୍ଯ୍ୟ ହେଲା, କିରେ ମୁଁ ଏ ଗାଁ ଲୋକ, ମୋ ତମ ଘରଟା ଏଇଠି ବୋଲି କହୁଛି, ତମେ କାଠ ଗୋଛା କେଉଁଠୁ ଆଣିଲ? ନା ସେ ବୁଢ଼ୀ ମାଉସୀ ଆଣିପାରୁନଥିଲେ, ମୁଁ ନେଇ ଆସିଲି। କିନ୍ତୁ ଇଏ ବିଚାର କଲା, ବୁଢ଼ୀ ମା ମୋ ଜେଜେମା ଆଣିପାରିଲାନି, ପିଲାଟି ଆଣିଛି, ୟାକୁ କିଛି ପଇସା ହେଲେ ଦେବି। ଏମିତି ଘର ଭିତରୁ ଯାଇକିରି କିଛି ପଇସା ହାତ ଧରିକି ଆସିଲା, କହିଲା କିଛି ପଇସା ନିଅ, ତମେ ଏତେ ପରିଶ୍ରମ କରି ଜେଜେମାକୁ ସାହାଯ୍ୟ କଲ। ନା ମୋର ପଇସା କ'ଣ ହେବ, ପଇସା ରଖିଦେ ରଖିଦେ, ତୁ ପକୋଡ଼ି ଖାଇଦେବୁ, ରଖିଦେ ରଖିଦେ କହି କହିଲା ହଉ ତାପରେ ପାଣି ମୁନ୍ଦେ ଦିଅ। ଇଏ ଘର ଭିତରକୁ ଗଲା ପାଣି ପାଇଁ, ସେ ପିଲାଟି ଚାଲିଲା ବାହାରକୁ। ସେ ଯେତେବେଳେ ଲକ୍ଷ୍ମୀପ୍ରିୟା ଘର ଭିତରୁ ଆସି ଦେଖେ ଆଉ ସେ ପିଲା ନାହିଁ, ସାଇକେଲ ତ କଣ ମୁଣ୍ଡରେ ପକେଇଥିଲା ବୋଲି ବୁଢ଼ୀ ପଛରୁ ଦେଖିଛି, ବୁଢ଼ୀ ତ ସେ ଜାଗା ପାସ୍ କରି ଘର ପର୍ଯ୍ୟନ୍ତ ପଳେଇ ଆସିଲେଣି, କିଏ ରଙ୍ଗୀ ନାୟକ। ଏଣେ ଇଏ ଲକ୍ଷ୍ମୀପ୍ରିୟା ଘରୁ ବାହାରିଛନ୍ତି, ତା ପଇସା ଦେଲେ ପଇସା ନେଇନାହାନ୍ତି। ପିଲାଟି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ଖାଲି ଦେହ, କିଛି ନାହିଁ। ଇଏ ତା ପଚାରି ତୋ ଘର କେଉଁଠି, ଇଏ କହୁଛି ମୋ ଘର ଏଇଠି ବୋଲି, କେଉଁଠି ବୋଲି ତାକୁ କହୁନାହାନ୍ତି।
ସେ ଯଦିଓ ଗଡ଼ ଖୋର୍ଦ୍ଧା ଗାଁରେ ସମସ୍ତେ ଚିହ୍ନନ୍ତି, କେଉଁ ସାହିରେ କି କାହା ପୁଅ କହିଥିଲେ ନିଶ୍ଚୟ ଜାଣିପାରିଥାନ୍ତେ। ସେ ପିଲା କହୁନି, ପିଲା ଚାଲିଲା। ତାପରେ ଇଏ ଲକ୍ଷ୍ମୀପ୍ରିୟା ବାହାରକୁ ଆସିଲା, କହିଲେ ସେ ପିଲାଟି କିଏ? ସେ ଚାରିଆଡ଼େ ଚାହିଁଲେ, ଗାଁ ସାରା ବୁଲିଲେ, ଗାଁ ବାଲା ସମସ୍ତେ ମନା କଲେ, ନାଇଁ ନାଇଁ, ଏମିତି ପିଲା କେହି ପାସ୍ କରିନି ବାଟେ, କେହି ଯାଇନାହାନ୍ତି। ଆଜି ମଧ୍ୟ ରଙ୍ଗୀ ନାୟକଙ୍କୁ ଏକଥା ପଚାରିଲେ ସେ କାନ୍ଦି ପକାନ୍ତି, ଆଖି ଛଳ ଛଳ ହେଇଯାଏ। ଲକ୍ଷ୍ମୀପ୍ରିୟା କହେ, ମୁଁ ତ ଦେଖିଛି ତାଙ୍କୁ, କିନ୍ତୁ ମୁଁ ଜାଣିଥାନ୍ତି ସେ ଭଗବାନ ବୋଲି କି ଜଗନ୍ନାଥ ମହାପ୍ରଭୁ ନିଜେ ବୋଲି ବା ଜଗନ୍ନାଥ ଲୋକ ବୋଲି, ତାହେଲେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଗୋଡ଼ ଧରି ପକାଇଥାନ୍ତି। ମୁଁ କିଛି କରିପାରିଲିନି, ମୁଁ ଜାଣିପାରିଲିନି। ତା ପଛେ ଜେଜେମା ଆସିଲେ, ଜେଜେମାକୁ ପଚାରିଲେ ସେ ପିଲାଟି କିଏ? ଜେଜେମା କହିଲା, ମୁଁ ସେ ପିଲାକୁ ଚିହ୍ନିନି। ତୁ ତାକୁ ପାଇଲୁ କେମିତି? ନା ସେ ମନ୍ଦିର ପାଖରୁ ବାହାରିଲା, ମୋତେ କହିଲା କାଠ ଗଛା ମୁଁ ନେଇଯିବି। ନା ସେ ଆମ ଘର ଚିହ୍ନିଲା କେମିତି? ନା ତା ବି ମୁଁ ଜାଣିନି। ବୁଢ଼ୀ କହିଲା। ଯେତେବେଳେ ବୁଢ଼ୀ କହିଲା ମୁଁ ଘର କିଛି ଜାଣିନି, ଘର ବତେଇ ନାହିଁ ବୋଲି, ଲକ୍ଷ୍ମୀପ୍ରିୟା ଆଶ୍ଚର୍ଯ୍ୟ ହେଇଗଲା। ଆଜି ମଧ୍ୟ ଲକ୍ଷ୍ମୀପ୍ରିୟାକୁ କଥା କହିଲେ ସେ ହସି ହସି ହସେ ସିନା, ତା ଆଖିରୁ ଲୁହ ଆସିଯାଏ। ମୁଁ ଜାଣିପାରୁନି ଯେ ମୋ ଜେଜେମାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ମହାପ୍ରଭୁ କୃପା କରନ୍ତି, କାଠ ଗଛା ମୁଣ୍ଡେଇକି ଆଣି ଦୁଆରେ ପକେଇ ଦେଇଯାଆନ୍ତି। ଏହା ସତ୍ୟ ଘଟଣା, ଅଳ୍ପ ଦିନ କଥା ତଳ କଥା ଏବଂ ଗଡ଼ ଖୋର୍ଦ୍ଧାର ଘଟଣା। ଯେକୌଣସି ବ୍ୟକ୍ତି ୟାକୁ ନିଶ୍ଚିତ ଭାବରେ ତଦନ୍ତ କରିପାରିବ, ଜାଣିପାରିବ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥ ଅପାର କରୁଣା ରହିଛି, ଅପାର କୃପା ରହିଛି, କିନ୍ତୁ ଓଡ଼ିଆ ଜାଣିପାରୁନି। ଯଦି ଓଡ଼ିଆ ଜାଣିପାରୁଥାନ୍ତା ଜଗନ୍ନାଥ ମୋର, ମୁଁ ଜଗନ୍ନାଥଙ୍କର ବୋଲି, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଓଡ଼ିଆମାନଙ୍କୁ ଏକ ପ୍ରକାର ବାରଣ କରାଯାଇଛି ତାହା ହେଇନଥାନ୍ତା। ମହାପ୍ରଭୁ ଆମକୁ ଦଣ୍ଡ ଦେଇଛନ୍ତି ଓଡ଼ିଆମାନଙ୍କୁ ଏଇଥିପାଇଁ ଯେ ଆରେ ଓଡ଼ିଆ, ମୁଁ ସିନା ତୁମ ପାଇଁ ଆଗେଇ ଚାଲିଛି, ତୁମେ ଟିକେ ମୋ ପାଇଁ ଚେଷ୍ଟା କରୁନା। ଯଦି ମୋ ପାଇଁ ଚେଷ୍ଟା କରୁଥାନ୍ତ, ଆଜି ତୁମେ ଦର୍ଶନ ବଞ୍ଚିତ ହେଇନଥାନ୍ତ। ଆଜି ପୁରୀରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଆମେ କେତେ କଷ୍ଟ ପାଉଥାଇ, ତାର ଏକମାତ୍ର କାରଣ ହେଉଛି ଆମମାନଙ୍କର ଭାବ କମିଯାଉଛି ମହାପ୍ରଭୁଙ୍କ ପ୍ରତି। ତେଣୁ ଆଜି ଆମେ ସମସ୍ତେ ସଂକଳ୍ପ କରିବା ଯେ ମହାପ୍ରଭୁ ଓଡ଼ିଆଙ୍କର ଏବଂ ମହାପ୍ରଭୁ ଖାଲି ଓଡ଼ିଆଙ୍କୁ ଭଲ ପାଆନ୍ତି ନୁହେଁ, ଓଡ଼ିଆଙ୍କୁ ରକ୍ଷା କରିଛନ୍ତି ଆଜି ପର୍ଯ୍ୟନ୍ତ। ଯୁଗେ ଯୁଗେ ଉତ୍କଳକୁ, ଓଡ଼ିଶାକୁ ରକ୍ଷା କରିବା ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି। ସେଇଥିପାଇଁ ତ ପ୍ରତ୍ୟେକ ଓଡ଼ିଆ ଏନ୍ତୁଡ଼ିରୁ ଶ୍ମଶାନ ପର୍ଯ୍ୟନ୍ତ ଯେଉଁ ମହାପ୍ରସାଦ ଆମ ସାଙ୍ଗେ ରହିଛି, ଜଗନ୍ନାଥଙ୍କ ମହାପ୍ରସାଦ, ସେଇଥିପାଇଁ ତ ଓଡ଼ିଆ ଗର୍ବରେ କହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।